ଶ୍ୱଶୁର ଘର ଉଡ଼ିଗଲା ଜ୍ୱାଇଁର ବୋମା ମାଡ଼ରେ। ରାଗିକି ପାଚି ଯାଇଥିଲା ଜ୍ୱାଇଁ। ପୁରା ସ୍ଥିର କରିଥିଲା, ଯାହା ବି ହେଇଯାଉ ଆଜି ସବୁ କିଛି ଧୂଆଁ କରିଦେବି। ତାପରେ ଦେଖନ୍ତୁ ଆଜ୍ଞା ଚିତ୍ର, ପୁରା ଛାତ ଉଡ଼ିଯାଇଛି। ଜ୍ୱାଇଁ ପକାଇଲା ବୋମା, ଉଡ଼ିଗଲା ଆଉ ଭାଙ୍ଗିକି ଗଳି ତଳେ ପଡ଼ିଗଲା ଶ୍ୱଶୁର ଘରର ଛାତ। ହଁ ଆଜ୍ଞା, ଏମିତି କାଣ୍ଡ ଘଟାଇଛି ଉତ୍ପାତିଆ ଜ୍ୱାଇଁ। ସ୍ୱାମୀ ସ୍ତ୍ରୀଙ୍କ ବିଚ୍ଛେଦ ପରେ ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁର ଘର ଉପରକୁ ବୋମା ମାଡ଼ କରିଛି ଉତ୍ତ୍ୟକ୍ତ ସ୍ୱାମୀ। ଏପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ। ଏହି ଘଟଣାରେ ବାଂଶଡ଼ା ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କହି ରଖିବାକୁ ଚାହିଁବୁ ଯେ ବନ୍ତ ବ୍ଲକ ପାଣ୍ଡୁଆ ଗାଁର ଶ୍ରୀଧର ନାୟକ ଭଲ ପାଇ କରଣପଲ୍ଲୀ ଗାଁର ରମେଶ ମହାଳିଙ୍କ ଝିଅ ମାମୁନିକୁ ବିବାହ କରିଥିଲେ। ବେଶ କିଛିଦିନ ଦାମ୍ପତ୍ୟ ଜୀବନ ସୁଖରେ ଚାଲିବା ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଆରମ୍ଭ ହୋଇଗଲା ଆଉ ଶେଷରେ ବିବାହ ବିଚ୍ଛେଦ ଆଡ଼କୁ କଥା ପଳାଇଲା। ପରେ ବୁଝାମଣା ଭିତରେ ଉଭୟଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ବିଚ୍ଛେଦ ପରେ ସ୍ୱାମୀ ସ୍ତ୍ରୀ ନିଜ ନିଜ ଘରେ ରହୁଥିଲେ, କିନ୍ତୁ ପ୍ରତିଶୋଧ ପରାୟଣ ହୋଇଯାଇଥିଲା ଜ୍ୱାଇଁ ଶ୍ରୀଧର। ଗତକାଲି ଭୋର ସମୟରେ ନିଜର ଦୁଇ ଜଣ ସାଙ୍ଗ ଅଶୋକ ଦାସ ଓ କିଶୋର ନାୟକଙ୍କ ସହ ଆସି ଶ୍ୱଶୁର ଘର କରଣପଲ୍ଲୀରେ ପହଞ୍ଚି ଶ୍ୱଶୁର ରମେଶଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ। ଏଥିରେ ରମେଶଙ୍କ ଆଜବେଷ୍ଟ ଘରର କିଛି ଅଂଶ ଭାଙ୍ଗିଯାଇଛି। ତେବେ ବୋମା ମାଡ଼ ଶବ୍ଦ ଶୁଣି ଗ୍ରାମବାସୀ ଉଠିପଡ଼ି ଦେଖିବା ବେଳକୁ ଅନ୍ଧାର ରାତିରେ ତିନି ଜଣ ଖସିଯିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଗ୍ରାମବାସୀ ସହଯୋଗୀ ଅଶୋକ ଓ କିଶୋରକୁ କାବୁ କରିଥିବା ବେଳେ ଶ୍ରୀଧର ଖସି ପଳାଇଥିଲା। ଖବର ପାଇ ବାଂଶଡ଼ା ପୋଲିସ ପହଞ୍ଚି ଶ୍ରୀଧରର ଦୁଇ ସାଙ୍ଗଙ୍କୁ ଥାନାକୁ ନେଇ ତଦନ୍ତ କରି କୋର୍ଟ ଚାଲାଣ କରିଛି। ତେବେ ଏନେଇ ପୋଲିସ କିମ୍ବା ଗ୍ରାମବାସୀଙ୍କର କୌଣସି ପ୍ରତିକ୍ରିୟା ମିଳିନି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।